ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ବିଜୟ ତ ସବୁବେଳେ ହୁଏ ଏବଂ ଜଗନ୍ନାଥଙ୍କୁ ଯିଏ ମାନେ ଠକନ୍ତି, ସେମାନେ ହିଁ ଏ ପରିଣାମ ପାଆନ୍ତି, ମୋର ଆଶା। କାରଣ ଯେମିତି ଏଠି ଭିକ ମଗେଇଲେ ଜଗନ୍ନାଥଙ୍କୁ, କଲିକତାରେ ମଧ୍ୟ ନେଇକରି ଗୋଟେ ମାଟିର ପଥରକୁ ନେଇକି ରଖିକି ତାକୁ ଜଗନ୍ନାଥ ବୋଲି କହିକି ଗୋଟେ ଧାମ କଲେ, ସେମିତି ସବୁ ଜାଗାରେ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟେ ଭଲ ଆହ୍ୱାନ, ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟାକି ଏଠି ଜଗନ୍ନାଥ ନିଜେ ଯାଇକି ଠିଆ ହେଇ ଆମକୁ ବିଜୟ କରିଛନ୍ତି ବୋଲି ଆଶା କରୁଛି।
କଣ ଭୂମିକା ବିଷୟରେ କଣ?
ନାଇଁ, ସବୁବେଳେ ତ ମାନେ ବିଜେପିର ବିଜୟ ତ ନିଶ୍ଚିତ ହବ ଆଉ ଆମେ ସେଥିପାଇଁ ସବୁବେଳେ ତତ୍ପର ଅଛୁ। ଆମେ ୱାର୍ଡ ସ୍ତରରୁ ସମସ୍ତେ ଏକତ୍ର ଭାବରେ ଏକାଠି ହେଇ କାମ କରିବା ପାଇଁ ଇଚ୍ଛା କରୁଛୁ ଏବଂ ଏକ ମଧ୍ୟ କାମ କରୁଛୁ। ଆଜି ବୈଦ୍ୟନାଥ ସାର୍ ଯୋଉ ଆସିଛନ୍ତି, ସେ ଥିଲେ ଆସାମର ପ୍ରଭାରୀ, ସେ ଆମମାନଙ୍କର ମାର୍ଗଦର୍ଶକ। ଯଦି ସାର୍ ଆମ ମାର୍ଗଦର୍ଶକ, ସେ ଯଦି ଆସାମର ବିଜୟ କରୁଛନ୍ତି, 102 ଆସାମରେ ସେମାନେ ନିଜେ ଯାଇ ସବୁ ମାନେ ତଳ ସ୍ତରକୁ ଯାଇ ନିଜେ ଯଦି କରିପାରୁଛନ୍ତି, ତାହେଲେ ଆମେମାନେ ନିଶ୍ଚିତ ତାଙ୍କ ପାଖରେ କିଛି ଶିଖିଛୁ ଏବଂ ସବୁ ଜାଗା ଯାଇ ଆମେ ପହଞ୍ଚି ଆମ କାମକୁ ନିୟନ୍ତ୍ରଣ କରିପାରିବୁ ବୋଲି ଆଶା କରୁଛୁ।
ଡବଲ ଇଞ୍ଜିନ ସରକାର ସବୁବେଳେ ବିଜୟ ଲାଭ କରିଆସୁଛି, କଣ କହିବେ?
ନାଇଁ, ଡବଲ ଇଞ୍ଜିନ ସରକାର ଆପଣ କହିସାରିଲେଣି। ଡବଲ ଇଞ୍ଜିନ ସରକାର ଯୋଉଠି ଇଞ୍ଜିନ ଲାଗିଥାଏ, ଆଉ କିଛି ଆବଶ୍ୟକତା ନଥାଏ ଆଗକୁ ନେବା ପାଇଁ।